ବାଲେଶ୍ୱରର ସର୍ବପୁରାତନ ଯୁବ ମହୋତ୍ସବ ସ୍ୟାଣ୍ଡ ଫେଷ୍ଟ 2021 ଚାନ୍ଦିପୁର ବେଳାଭୂମି ସ୍ଥିତ ଲକି ରିଜର୍ଟରେ ଉଦଯାପିତ ହୋଇଯାଇଛି। କୋଭିଡ-19କୁ ଆଖି ଆଗରେ ରଖି ସମସ୍ତ ଗାଇଡଲାଇନକୁ ଅନୁସରଣ କରି ବିଗତ ଏକ ସପ୍ତାହ ଧରି ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଚାନ୍ଦିପୁର ଲକି ବିଚ୍ ରିଜର୍ଟରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ସଂଗଠନର ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ବାଲେଶ୍ୱର ପ୍ରାକ୍ତନ ସାଂସଦ ରବୀନ୍ଦ୍ର କୁମାର ଜେନା, ମୁଖ୍ୟ ବକ୍ତା ପ୍ରମେୟ ସମ୍ବାଦପତ୍ର ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ସତ୍ୟଶିବ ଦାସ, ଯୁବ ସମାଜସେବୀ ମାନସ କୁମାର ଦତ୍ତ, ସମାଜସେବୀ ସନ୍ତୋଷ କୁମାର ଖଟୁଆ, ପୂର୍ବତନ କାଉନସିଲର ସତ୍ୟଶିବ ସୁନ୍ଦର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଆଜିର ଯୁବଗୋଷ୍ଠୀମାନଙ୍କର ସୃଜନାତ୍ମକ ଦକ୍ଷତାକୁ ପରିପ୍ରକାଶ କରିବାର ଏହା ହିଁ ଉପଯୁକ୍ତ ମଞ୍ଚ ବୋଲି କହିଥିଲେ, ଯାହାଦ୍ୱାରା ନିଜ ଜିଲ୍ଲାକୁ ଜାତୀୟ ସ୍ତରରେ ପରିଚିତ କରାଇବାରେ ସହାୟକ ହୋଇପାରିବ ବୋଲି ସମସ୍ତ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ। ପ୍ରକାଶ ଥାଉ କି, ସଭାପତି ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, କାର୍ଯ୍ୟକାରୀ ସଭାପତି ଶ୍ୟାମ ସୁନ୍ଦର ମହାନ୍ତି, ସମ୍ପାଦକ ସିମନ ଦାସ ମହାପାତ୍ର, ଉପସଭାପତି ବ୍ରଜକିଶୋର ପ୍ରଧାନ, ବିକାଶ କୁମାର ପାଢ଼ୀ, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସଂସ୍ଥାର ଅନ୍ୟାନ୍ୟ ସଦସ୍ୟମାନେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦୀର୍ଘ 14 ବର୍ଷ ଧରି ଚାଲି ଆସୁଥିବା ଏପରି ଏକ କାର୍ଯ୍ୟକ୍ରମକୁ କିପରି ସୁଚାରୁ ରୂପେ ତୁଳାଇ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଜେସିକା ବୈଭବ ସୌମ୍ୟଜିତଙ୍କର ସଙ୍ଗୀତ ପରିବେଷଣ ସାଙ୍ଗକୁ ମିଷ୍ଟର ମିସ୍ ସ୍ୟାଣ୍ଡ ଫେଷ୍ଟମାନଙ୍କର ରାମ୍ପ ୱାକ୍ ଦର୍ଶକମାନଙ୍କୁ ବେଶ୍ ବିମୋହିତ କରିଥିଲା। ରେଡ଼ିଓ ଜକି ଗୁଡି ଏବଂ ସତ୍ୟମ ମିଶ୍ର, ନିର୍ମଳା ଭୋଇ ବିଚାରକ ଭାବେ ସମ୍ମାନିତ କରାଯିବା ସଙ୍ଗେ କୋଭିଡ ଯୋଦ୍ଧା ଡକ୍ଟର ସମାପିକା ପରିଡ଼ା, ଷଡ଼େନ୍ଦ୍ର ସିଂ ବିନୁ, ମୁକ୍ତିକାନ୍ତ ବିଶ୍ୱାଳ, ଯୋଗେନ୍ଦ୍ର ଖଣ୍ଡେଲୱାଲ, ଦିଲୀପ କୁମାର ମଣ୍ଡଳ, ଆନ୍ତର୍ଜାତିକ ଖେଳାଳି ସତ୍ୟଜିତ ସିଂ ଏବଂ ଗୋପବନ୍ଧୁ ସୁଖ ଦୁଃଖର ସାଥୀ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏବଂ ଅନ୍ୟ ସମସ୍ତେ ଆପଣମାନେ, ଆପଣମାନଙ୍କ ଭିତରେ ଯେଉଁ ଏନର୍ଜି ଅଛି, ସେଣ୍ଟ ଫେଷ୍ଟକୁ ନିଶ୍ଚିତ ଭାବରେ 15 ବର୍ଷ ନେବାରେ ସାହାଯ୍ୟ କରିଆସିଛି। ଆପଣମାନଙ୍କର ସମସ୍ତଙ୍କର ସେଇ ଶୁଭେଚ୍ଛା ଏବଂ ଆଶୀର୍ବାଦ ଭାଇମାନଙ୍କ ଉପରେ ଥାଉ। ଫକୀର ଅଛନ୍ତି ସଭାପତି ହିସାବରେ, 15 ବର୍ଷ ଧରି ଆମେ ଦେଖି ଆସୁଛୁ। ଅନ୍ୟ ଯୁବବନ୍ଧୁମାନେ ଅଛନ୍ତି, ଆପଣମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏବଂ କୋଭିଡ଼ କଟକଣା ଭିତରେ ଆଜି ଏ ଯେଉଁ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ମୁଁ ଭାବୁଛି ମାର୍ଚ୍ଚ 22 ପରେ ଆଜି ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ ଆପଣମାନଙ୍କ ପାଇଁ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଏଇଭଳିଆ ବାଲେଶ୍ୱରବାସୀଙ୍କ ଭିତରେ ଖୁସି ଏବଂ ହସ ପୂରେଇ ରଖନ୍ତୁ। ଧନ୍ୟବାଦ।
होगा तालियों की बरसात।